ଆସିଲା ନୋଟିସ୍, ବଢ଼ିଲା ଚିନ୍ତା। ଉଚ୍ଛେଦ ନୋଟିସ୍ ପରେ ଚିନ୍ତାରେ 40 ପରିବାର। ନୂଆ ଷ୍ଟାଡିୟମ ନିର୍ମାଣ ହେବ, ଏନେଇ ହେବ ଉଚ୍ଛେଦ। ଦୀର୍ଘ 80 ବର୍ଷ ହେଲା ବାସ କରୁଥିବା ସାହିବାସୀଙ୍କୁ ଉଠିବା ପାଇଁ ଆସିଛି ଉଚ୍ଛେଦ ନୋଟିସ୍। ଅନେକଙ୍କ ଘରବାଡ଼ି ପଟ୍ଟା ବି ରହିଛି। ସରକାର ସମସ୍ତ ସୁବିଧା ବି ଯୋଗାଇ ଦେଉଛନ୍ତି। ଏ ହେଉଛି ଆସିକା ବ୍ଲକ କାଳଷଣ୍ଢପୁର ପଞ୍ଚାୟତର 16 ନମ୍ବର ୱାର୍ଡର ଏରାଗୋଲା ସାହି। ଦୀର୍ଘ 80 ବର୍ଷ ହେଲା 40ରୁ ଅଧିକ ପରିବାର ଏଠାରେ ବସବାସ କରିଆସୁଛନ୍ତି। ସେଠାରେ ପାନୀୟ ଜଳରୁ ନେଇ ରାସ୍ତାଘାଟ, ସ୍କୁଲ ଓ ଆବାସ ଯୋଜନା ବି ମିଳିଛି। ହେଲେ ହଠାତ୍ ଖେଳପଡ଼ିଆ ସମ୍ପ୍ରସାରଣ କରିବା ପାଇଁ ପୁରା ସାହିରେ ଥିବା 40 ପରିବାରକୁ ଉଚ୍ଛେଦ କରିବାକୁ ନୋଟିସ୍ ଦିଆଯାଇଛି। ଏବେ ସମସ୍ତେ କେଉଁଠି ରହିବେ, କୁଆଡ଼େ ଯିବେ, ପଡ଼ିଛି ଭାଳେଣି।
ଆଜ୍ଞା, ଆମର ଏ ଘର ଦ୍ୱାର ଛାଡ଼ି ଦେଇକିରି ଘର ଦ୍ୱାର ଭାଙ୍ଗିକିରି ପଳେଇବ ବୋଲି କହୁଛନ୍ତି। କୋଉ ତହସିଲଦାର ପାଖକୁ ଗଲେ ଆମ ଗୁହାର କିଏ ଶୁଣୁନାହାନ୍ତି। ଗୋଟେ ଷ୍ଟାଡିୟମ ପାଇଁ ଆମ ଘର ଦ୍ୱାର ଭାଙ୍ଗିକିରି ଆମକୁ ଉଠିଯାଉ ବୋଲି କହୁଛନ୍ତି। ସେଥିପାଇଁ ଆଜ୍ଞା ଆମର ଦୁଃଖଟା ଆପଣମାନଙ୍କୁ ଆମେ ଜଣାଉଛୁ। ଆମେ ମରିଲେ ମରିଯିବୁ ସିନା, ଏ ମିଠା ମାଟି ଆମେ ଛାଡ଼ିବୁ ନାହିଁ। ଯୋଉଦିନ ଆଇକିରି ଆମ ଘର ଦ୍ୱାର ଭାଙ୍ଗିବା ପାଇଁ ଡଜର ଲଗେଇବେ, ସେଦିନ ଆମେ ସେ ଡଜର ତଳେ ପଡ଼ିକିରି ମରିଯିବୁ, କିନ୍ତୁ ଏ ଇଟା ମାଟି ଆମେ ଛାଡ଼ିବୁ ନାହିଁ।
ନୋଟିସ୍ ପଠେଇଛନ୍ତି ସମସ୍ତଙ୍କୁ ଖାଲି କରିବା ପାଇଁ।
କ'ଣ ପାଇଁ ଏମିତି ନୋଟିସ୍ ପଡ଼ିଲା?
ଏଇଟା ଗୋଟେ ଷ୍ଟାଡିୟମ ହବ ବୋଲି କହିକି ଆମକୁ ଉଠିବା ପାଇଁ କହୁଛନ୍ତି। ଆଜ୍ଞା, ଆମେ 40ଟା ପରିବାର ଅଛୁ, ହ୍ୟାଣ୍ଡିକ୍ୟାପ୍ଟେଡ଼ ଲୋକ 5 ଜଣ ଅଛନ୍ତି, ବୁଢ଼ା ବୁଢ଼ୀ ଲୋକ ଅଛନ୍ତି, ପିଲା ଛୁଆ ସବୁ ଧରିକି ଅଛୁ। ଆଉ କେତେଟା ପିଲା ପାଠ ପଢ଼ୁଛନ୍ତି। ଏ ସମସ୍ତଙ୍କୁ ନେଇ ଆମେ କୁଆଡ଼େ ଯିବୁ? କୁଆଡ଼େ ଯାଇପାରିବୁ ନାହିଁ।
କୋଉଠି ଯିବାର ବ୍ୟବସ୍ଥା
ନାଇଁ, ଆମର ଆଉ କୁଆଡ଼େ ବ୍ୟବସ୍ଥା ନାହିଁ ଯିବା ପାଇଁ।
ଲୋକଙ୍କୁ ଘରବାଡ଼ି ପଟ୍ଟା ମିଳିଛି। ବର୍ଷ ବର୍ଷ ହେଲା ପରିବାର ସହ ରହୁଛନ୍ତି। କିଛି ଲୋକ ନୂଆ ଘର ବି ତିଆରି କରିଛନ୍ତି। ଏବେ ସମସ୍ତଙ୍କୁ ଖାଲି କରିବାକୁ ନୋଟିସ୍ ଚିନ୍ତାରେ ପକାଇଛି। ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କେହି ବି ଶୁଣିବାକୁ ନାହାନ୍ତି। କିନ୍ତୁ ସମସ୍ତଙ୍କ ଗୋଟିଏ ଜିଦ୍, ମରିଯିବେ ସିନା ଜାଗା ଛାଡ଼ିବେନି।
ପଳେଇବ କହୁଛନ୍ତି, ନୋଟିସ୍ ଦେଇଛନ୍ତି। ଆମେ 100 ବର୍ଷରୁ ପୂର୍ବରୁ ଆଗରୁ ଅଛୁ ନା, ବାପା ଜେଜେ ବାପା ସମସ୍ତେ ଏଇଠି ଅଛୁ, ଆମେ ଅଛୁ। ତାପରେ ଯେତେ କହିଲେ ବି ଗୁହାର ପଡ଼ିଲୁ, MLA କହିଲୁ, ସବ୍ କଲେକ୍ଟର କହିଲୁ, ଆଉ ତହସିଲଦାର କହିଲୁ, ସମସ୍ତେ କାହା କହିଲା ଗୁହାର ପଡ଼ିଲେ ବି କିଏ ଆମ ଦୁଃଖ ବୁଝୁନାହାନ୍ତି ଆଜ୍ଞା।
ଘରଦ୍ୱାର କରି 80 ବର୍ଷ ହେଲା ରହୁଥିବା 40 ପରିବାର ପ୍ରତି ଗୁରୁତ୍ୱ ଦିଆଯାଇ ସମସ୍ତଙ୍କ ସୁବିଧା କରାଯାଇପାରିଲେ ଏହି ପରିବାର ଉପକୃତ ହୋଇପାରିବେ। ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।